ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକର ବିରିପଟା ସ୍ଥିତ ବିରିପଟା ଉଚ୍ଚ ବିଦ୍ୟାଳୟରେ କିମ୍ସ ହସ୍ପିଟାଲ ପକ୍ଷରୁ ମନ୍ମଥ ଧଳ ଡିଗ୍ରୀ କଲେଜ ଆନୁକୂଲ୍ୟରେ ଏକ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। କିଟ୍, କିସ୍ ଓ କିମ୍ସର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏହି ଶିବିରଟିକୁ ଉଦ୍ଘାଟନ କରିଥିବା ବେଳେ ଯାଜପୁର ଉପଜିଲ୍ଲାପାଳ ମୁଖ୍ୟ ଅତିଥି ଭାବେ ଓ ସମ୍ମାନିତ ଅତିଥି ଭାବେ କିମ୍ସର ଭାଇସ୍ ଚାନ୍ସେଲର ଡାକ୍ତର ସିବିକେ ମହାନ୍ତିଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷମାନେ ଯୋଗ ଦେଇଥିଲେ। ସମାଜସେବୀ ବିଜୟ ଧଳ ଏବଂ କାବ୍ୟପ୍ରିୟା ଧଳଙ୍କ ପ୍ରଚେଷ୍ଟା ଓ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମେଗା ସ୍ୱାସ୍ଥ୍ୟ ଶିବିରରେ ପ୍ରାୟ ଆଖପାଖ ବିଭିନ୍ନ ଜିଲ୍ଲାରୁ 5000 ଉର୍ଦ୍ଧ୍ୱ ରୋଗୀଙ୍କୁ ମାଗଣା ସେବା ପ୍ରଦାନ କରାଯାଇଥିଲା। ଏହି ଶିବିରରେ କିମ୍ସର ବିଭିନ୍ନ ବିଭାଗରୁ 100ରୁ ଉର୍ଦ୍ଧ୍ୱ ଡାକ୍ତର ଯୋଗ ଦେଇଥିବା ବେଳେ ରୋଗୀମାନଙ୍କୁ ମାଗଣା ଚିକିତ୍ସା ସହିତ ମାଗଣା ଔଷଧ ପ୍ରଦାନ କରାଯାଇଥିଲା। ଏହି ଶିବିରରେ ବିଭିନ୍ନ ବିଭାଗରେ ସୁନାମ ଅର୍ଜନ କରିଥିବା ଡାକ୍ତରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
କଳିଙ୍ଗ institute of medical science, KIMS, kit ବିଶ୍ୱବିଦ୍ୟାଳୟ ଅଧୀନରେ ଭୁବନେଶ୍ୱର, ତାଙ୍କ ବିଷୟରେ ଜାଣିଥିବେ। ଏକ ବୃହତ medical college, dental college, nursing college, pharmacy college ଏବଂ 2600 ବେଡେଡ଼ ହସ୍ପିଟାଲ। ଇଏ ଗତ 20 ବର୍ଷ ହେଲାଣି ଲୋକଙ୍କୁ ବହୁତ ଭଲ ଭାବରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଆସୁଛି, ଓଡ଼ିଶା ଲୋକଙ୍କୁ, ବାହାରେ ମଧ୍ୟ। ଯେହେତୁ ଆମର କିଟ୍ ହଉ, କିମ୍ସ ହଉ, ୟାର ମୁଖ୍ୟ ଜିନିଷ ହେଉଛି ଯେ ଲୋକଙ୍କ ସହିତ ଯୋଡ଼ି ରହିବା, ଲୋକଙ୍କୁ ଯେତେ ପାରିବ ସେବା ଯୋଗାଇ ଦେବା। ତେଣୁ ସ୍ୱାସ୍ଥ୍ୟ ସେବା ଆମେ କିମ୍ସ ଭୁବନେଶ୍ୱରରେ ଯୋଗାଇ ଦେବା ସହିତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମେଗା ସ୍ୱାସ୍ଥ୍ୟ ଶିବିର ସମ୍ପୂର୍ଣ୍ଣ ମାଗଣା ଏବଂ ମେଡ଼ିସିନ ମଧ୍ୟ ସମ୍ପୂର୍ଣ୍ଣ ମାଗଣା ଆମେ ପ୍ରତିବର୍ଷ କରିଆସୁଛୁ। ଆପଣମାନେ ଦେଖିଥିବେ ମିଡ଼ିଆ ମାଧ୍ୟମରେ। ଏବଂ ଆମେ ଏ ବର୍ଷର ପ୍ରଥମେ ଯାଜପୁର ଜିଲ୍ଲାର ବିରିପଟା ପଞ୍ଚାୟତରେ ଆଜି ଆରମ୍ଭ କରିଛୁ ମେଗା ସ୍ୱାସ୍ଥ୍ୟ ଶିବିର ୱିଥ୍ ଫ୍ରି ମେଡ଼ିସିନ। ବହୁତ ଭଲ ଆକାରରେ ଏଠି ସେମାନେ ଆୟୋଜନ କରିଥାନ୍ତି। ଏହାର ଯିଏ ମୁଖ୍ୟ ପ୍ରାୟୋଜକ ଅଛନ୍ତି ବିଜୟ ଧଳ ମହୋଦୟ, ସେ ବହୁତ ଭଲ ଭାବରେ ଆୟୋଜନ କରିଥାନ୍ତି। ଗତ ବର୍ଷ 5000 ଉର୍ଦ୍ଧ୍ୱ ପେସେଣ୍ଟ ଏଠି ହେଇଥିଲେ। ଏ ବର୍ଷ ଆମେ ଆଶା କରୁଛୁ 7000, 8000 ଖଣ୍ଡେ ପେସେଣ୍ଟ ଏଠି ହେବେ ଗୋଟିଏ ଦିନରେ। ଆମେ ବହୁତ ଖୁସି ଯେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସହଯୋଗ ଦେଇଛନ୍ତି, ବିରିପଟା ହାଇସ୍କୁଲ ଏକୁ କରିବା ପାଇଁ ଦେଇଛନ୍ତି ଏବଂ ତା ସହିତ ଆମର ସମ୍ମାନସ୍ପଦ ସବ୍ କଲେକ୍ଟର ମହୋଦୟ ଯାଜପୁର ଜିଲ୍ଲାର, ସେ ଆଜି ମୁଖ୍ୟ ଅତିଥି ହିସାବରେ ଏକୁ ଉଦ୍ଘାଟନ କରିଛନ୍ତି। ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ସମସ୍ତେ ଥିଲେ। ତେଣୁ ମୁଁ ଆଶା କରୁଛି ଏ ମାଗଣା ସ୍ୱାସ୍ଥ୍ୟ ଶିବିରର ଉପଯୋଗୀ ଏହି ଅଞ୍ଚଳର ଲୋକମାନେ ନେବେ ଏବଂ ସମ୍ପୂର୍ଣ୍ଣ ମାଗଣା ମେଡ଼ିସିନ ସାଙ୍ଗରେ ନେଇକି ଯିବେ ଲବ୍ଧ ପ୍ରତିଷ୍ଠିତ ଡକ୍ଟରମାନଙ୍କୁ ଦେଖାଇଲା ପରେ।
ଯାଜପୁରରୁ ଶୁଭକାନ୍ତ ଦାସଙ୍କ ରିପୋର୍ଟ, ଫୋକସ ପ୍ଲସ।